ନମସ୍କାର, ଶୁଭ ଗୁରୁବାର ସାଙ୍ଗମାନେ। ମୁଁ ରେଖା ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରେଖାସ୍ ଲାଇଫ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସାଇବାବାଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ମୋର ଠାକୁର ପୂଜା ସରିଯାଇଛି। ତ ଦେଖନ୍ତୁ, ମୁଁ ଠାକୁର ପୂଜା କେମିତି କରିଛି। ତ ମୁଁ ମାନେ ଯେମିତି ଜାଣିଛି, ତ ସେମିତି ଠାକୁର ପୂଜା କରିଛି। ତ ମୁଁ ଆଜି ଟିକେ ଭଲସେ ଠାକୁରଙ୍କୁ ଗୁରୁବାର ପୂଜା କରେ। ସବୁଦିନ ତ ମୁଁ ପୂଜା କରେ, କିନ୍ତୁ ଗୁରୁବାର ମୋତେ ଟିକେ ଟାଇମ୍ ଲାଗେ, କାହିଁକିନା ସବୁକିଛି ସଫା, ମାନେ ପୋଛାପୋଛି ସଫାସଫି କରିକି ଠାକୁର ପୂଜା କଲେ ମୋତେ ଟିକେ ଶାନ୍ତି ଲାଗେ। ଆଉ ଗୁରୁବାରଟା ମୋ ପାଇଁ ସ୍ପେଶିଆଲ୍ ଥାଏ। ଆଉ ତ ମୁଁ ଠାକୁର ପୂଜା କରିଦେଇଛି ଏବେ। ତ ମୋତେ ବି ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି। ଆଜି ସକାଳୁ ମୁଁ ଠାକୁର ପୂଜା କରି ବହୁତ ଶାନ୍ତି। ଆଉ ସକାଳୁ ସକାଳୁ ମାନେ ଗାଧେଇ ସାରିକି ଦୀପ, ଧୂପ, ଝୁଣା, ତ ଠାକୁର ପୂଜା ବହୁତ ବହୁତ ଭଲ ଲାଗେ ମୋତେ। ଆଉ ମୋ ପାଖରେ ଭୋଗ, କଦଳୀ, ଗୁଡ଼, ତ ଏମିତି ମୁଁ କିଛି ଭୋଗ ଆଣି କରେ। ତ ମୋର ମନେ ନଥିଲା ଆଉ ମୁଁ ବି ଆଣିନଥିଲି କିଛି। ତ ମୁଁ ଯେଉଁଟା ସବୁଦିନ ଭୋଗ କରେ, ଯେଉଁ ନକୁଳ ଦାନା ଦେଇକି, ତ ସେଇଆକୁ ଦେଇକି ଭୋଗ କରିଦେଇଛି ମୁଁ। ଆଉ ପୁରା ପୋଛାପୋଛି କରିକି ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଆଜି ପୂଜା କରିଛି। ମାନେ ପୁରା ମୋତେ ଆତ୍ମସନ୍ତୋଷ ଆଜି ମିଳିଛି, ବହୁତ ଶାନ୍ତି ଲାଗୁଛି। ଆଉ ଦେଖନ୍ତୁ, ମୋ ଠାକୁର ପୂଜା ଏବେ ମୁଁ କେମିତି କରିଛି। ଆଉ ମୁଁ ଗୋଟେ ସ୍ୱସ୍ତିକ ବନେଇ ଦେଇଛି। କୁହାଯାଏ ନା ସ୍ୱସ୍ତିକ ଚିହ୍ନଟା ବହୁତ ଶୁଭ ବୋଲି, ତ ମୁଁ ଆଜି ସିନ୍ଦୁରରେ ଗୋଟେ ସ୍ୱସ୍ତିକ ବନେଇ ଦେଇଛି। ଆଉ ଏମିତି ମୋତେ ବିଭିନ୍ନ ପ୍ରକାର ଫୁଲରେ ଠାକୁର ପୂଜା କରିବାକୁ ଭଲ ଲାଗେ। ତ ମୁଁ ଟିକେ ଲେଟ୍ରେ ଉଠିଲି, ତ ବୋଉ ଯେତିକି ଫୁଲ ତୋଳିକି ରଖିଥିଲା, ତ ମୁଁ ସେଇଥିରେ ଠାକୁର ପୂଜା କରିଦେଇଛି। ତ ଏମିତି ମୁଁ କପଡ଼ା ପକାଇକି ତାପରେ ଠାକୁରଙ୍କୁ ରଖିଛି। ତ ମୁଁ ଆମ ଘରେ ଏମିତି ହିଁ ଠାକୁର ରଖେ ଆଉ ଏମିତି ହିଁ ପୂଜା କରେ। ତ ବାପା ଘରେ ଯେହେତୁ ଥିଲି, ତ ବୋଉ ଯେମିତି ପୂଜା କରେ, ମୁଁ ତା ଠାକୁର ଆସି ସେମିତି ପୂଜା କରିଦିଏ। ତ ମୁଁ କିଛି ବି କରୁନଥିଲି, ମାନେ କପଡ଼ା ପକାଇବା ଆଉ ଏମିତି କିଛି ପୂଜା ମୁଁ ଏତେ ଇଏ କରୁନଥିଲି। ତ ମୁଁ ଭାବିଲି କି ନା, ମୁଁ ଯେମିତି ପୂଜା କରେ ମୁଁ ସେମିତି ପୂଜା କରିବି। ସେଥିଲାଗି ମୁଁ ଆଣିଥିଲି ସବୁ କପଡ଼ା ଆଉ ବଜାରକୁ ଯାଇ ସବୁ କିଛି ଆଣିଥିଲି। ଆଉ ଆଜି ଠାକୁର ପୂଜା କରିଛି, ମୋତେ ବହୁତ ଶାନ୍ତି ଲାଗୁଛି।
ହଁ, ଆଜି କାଟୁଛି। ସେଦିନ ଜଣା ପଡ଼ିଲାନି ଆଜି। ତ ଆମର ଆଜି କୋଭିଡ଼ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ଥିଲା, ଆମେ ଆଜି ନେଇ ସାରିଲୁଣି। ତ ଆଜି କୋଭିଡ଼ ଭ୍ୟାକ୍ସିନ୍ର ଥିଲା ଆମର ସେକେଣ୍ଡ ଡୋଜ୍, ଆଉ ସେକେଣ୍ଡ ଡୋଜ୍ଟା ଆମେ ନେଇସାରିଲୁଣି। ତ ଏବେ ଆମର ବ୍ୟାଙ୍କରେ କିଛି କାମ ଅଛି। ଏଇଟା ଆମ ମେଡ଼ିକାଲ। ତ ଏଇଠି ବି ମୁଁ ଫାଷ୍ଟ ଡୋଜ୍ ନେଇଥିଲି ଆଉ ସେକେଣ୍ଡ ଡୋଜ୍ ବି ଏଇଠି ନେଇଗଲି। ଆଉ ଏଇଟା ମେଡ଼ିକାଲ। ଆମେ ଏବେ ଯାଉ, ମାନେ ବ୍ୟାଙ୍କ ଯାଉଛୁ। ବ୍ୟାଙ୍କରେ କିଛି କାମ ଅଛି ଆଉ କିଛି ମାର୍କେଟିଂ କରିବାର ଅଛି। ତ କରି ମାର୍କେଟିଂ ସରିଲା ପରେ ଘରକୁ ଯାଇ କଥା ହେଉଛି। ତ ଦେଖିବା ଆଜି ଦିନ ସାରା କେମିତି କ'ଣ ମୋ ଭିଡ଼ିଓ ରହୁଛି ଆଉ ଦେଖାଯାଉ। ଆମେ ଆଜି ତିନି ଜଣ ଆସିଛୁ। ଆଉ ଆଜି ଏଇଟା ଆଜି ବହୁତ କାଟିଲା, ସେଦିନ କାଟି ନଥିଲା, ଆଜି କାଟିଲା। ତ ଆମର ଏଠି ଆଜି ବଜାର ବନ୍ଦ, ଆଜି ମାସ ଶେଷ ଗୁରୁବାର। ବ୍ୟାଙ୍କରେ କାମ ବି ସରିଗଲା, ତ ଆମେ ଏବେ ଘରକୁ ଯାଉଛୁ। ଆଜି ପାଗଟା ପୁରା କୋହଲିଆ ପାଗ କରିଛି, ଖରା ଜମା ନାହିଁ। ଆଉ ଆମେ ଇଞ୍ଜେକ୍ସନ୍ ନେଇକି ତା ରିଆକ୍ସନ୍ ଜଣା ପଡ଼ିଗଲାଣି। ମୋ ହାତ ଆଉ ଉଠେଇ ହେଉନି। ଦେଖାଯାଉ ଆଜି କ'ଣ ହେଉଛି।
ଭ୍ୟାକ୍ସିନ୍ ନେଇକି ଆସିଲା ପରେ ମୋ ହାଲତ ଏଭଳିଆ। ଆଉ ମୋର ହାତଟା ଆଜି କିନ୍ତୁ ପେନ୍ ହେଉଛି, କାହିଁକିନା ବହୁତ ପେନ୍। ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ନେଲି ତ ହାତର ପେନ୍, ମୋ ମୁହଁ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ ମୋ ହାତ କେମିତି ପେନ୍ ହେଉଛି। ତ
ହାତ ଜୋରସେ ପେନ୍।
ହାଇ ସମସ୍ତଙ୍କୁ। ତ ବହୁତ ଟାଇମ୍ ପରେ ମୁଁ କଥା ହେଉଛି। ଆଉ ଏବେ ରାତି 8:30 ହେଇଗଲାଣି ଆଉ ମୁଁ ଖାଇ ପିଇକି ପୁରା ଶୋଇବା ପାଇଁ ଚାଲି ଆସିଲିଣି। ତ ଏବେ ମୁଁ ମୋ ଗଡ଼ରେଜ୍ ଖୋଲିଛି, କାହିଁକିନା ମୋତେ କିଛି ଶାଢ଼ୀ ବାହାର କରିବାର ଅଛି। ତ ସେଥିଲାଗି ମୁଁ ଆସିଲି, ଜଲ୍ଦି ପଳେଇ ଆସିଲି। ତ ଏଟା ବି ଟିକେ ଏପଟ ସେପଟ ହେଇକି ପଡ଼ିଛି, ସେଟା ଟିକେ ସାଇଜ୍ କରି ରଖିବାର ଅଛି ଆଉ କିଛିଟା ଶାଢ଼ୀ ବାହାର କରିବାର ଅଛି। ତ ମୁଁ ସେଥିଲାଗି ଆଜି ଜଲ୍ଦି ପଳେଇ ଆସିଲି ଖାଇକି। ଆଉ ଯାହା ହଉ, ମୁଁ ଯେଉଁ ଭ୍ୟାକ୍ସିନ୍ ନେଲା ପରେ ଆଜି ତାର ସେମିତି କିଛି ରିଆକ୍ସନ୍ ନାହିଁ, ଯେଉଁଟା ଫାଷ୍ଟ ମୋତେ ହେଇଥିଲା। ଏତେ ଜୋରସେ ଜ୍ୱର ଆଉ ବାନ୍ତି, ମୁଣ୍ଡ ବୁଲା ଏତେ ଜୋରସେ ହେଇଥିଲା ଯେ ମୁଁ କିଛି କାମ କରିପାରୁନଥିଲି। ତ ପୁରା 2 ଦିନ ମୁଁ ପୁରା ଶୋଇକି ରହିଲି, କିଛି ବି କାମ କରିପାରିଲିନି। ତ ଯାହା ହଉ, ଏଥରକ ସେମିତି କିଛି ନାହିଁ। ଫାଷ୍ଟ ଡୋଜ୍ ବେଳେ ତ ମୋତେ ରାତି 9:30, 10ଟା ପାଖାପାଖି ମୋତେ ସେଇଟା ମାନେ ମୋତେ ଜଣାପଡ଼ିଲା ଯେ ମୋ ଦେହ ଧୀରେ ଧୀରେ ଖରାପ ହେଉଛି। ତ ମୁଁ ଏବେ ଶୋଇବାକୁ ଆସିଲା ବେଳେ ମୁଁ ଭାବୁଥିଲି କି ଏବେ ତ 8:30 ହେଇଛି, 9:30 ଯେମିତି ମୋ ପାଇଁ ଗୋଟେ ବଡ଼ ଘାଟି। ତ ଭାବିଲି 9:30 ବେଳେ କାଳେ କିଛି ହେବ, ସେମିତି କିଛି ବି ଲାଗୁନି। ଯାହା ହଉ, ମୁଁ ଖାଇଦେଇ ପଳେଇ ଆସିଲି। ଆଉ ଆଜି ଦିନରେ କିଛି ବି ଭିଡ଼ିଓ ବନେଇନି, କାହିଁକିନା ମୋ ଅଣ୍ଟା ଏତେ ଜୋରସେ ପେନ୍ ହେଉଛି ମଝି ମଝିରେ, ମାନେ ବିଲକୁଲ କିଛି ବି କରିବାକୁ ମନ ହେଉନି। ଆଉ ଆଜି ବି ଚାଲିକି କେତେ ଗୁଡ଼ା ବାଟ ପଳେଇ ଯାଇଥିଲି, ତ ବୋଧହୁଏ ସେଥିଲାଗି ଆଜି ଜୋରସେ ପେନ୍ ହେଲା ଆଉ ମୁଁ ପୁରା ଭଲ ଲାଗିଲାନି ଜମା କିଛି ଭିଡ଼ିଓ ବନେଇବା ପାଇଁ। ତ ଆଉ ମାନେ ଆଉ ଗୋଟେ ବି ପାଗ ଆଜି ଭଲ ନଥିଲା, ତ ପାଗ ଠିକ୍ଠାକ୍ ନଥିଲେ ମୋତେ ଆଦୌ କୌଣସିଥିରେ ବି ମନ ହୁଏନି। ଆଉ ତ ଏମିତି ହେଇକି ମୁଁ ଖାଇବାକୁ ଚାଲି ଆସିଲି। ତ ଏବେ ଟାଇମ୍ ହେଇଗଲାଣି 8:30। ତ ମୋର କିଛି ଲୁଗାପଟା ବାହାର କରିକି ତ ତାପରେ ମୁଁ ଫାଷ୍ଟ ମାନେ ମାସେ 2 ମାସ ହେବ ଭିଡ଼ିଓରେ ଦେଖେଇଥିଲି ଯେ ମୋ ଲୁଗାପଟା ମାନେ ଅସନା ମସନା ହେଇ ପଡ଼ିଥିଲା, ତ ତାକୁ ମୁଁ ସଜାଡ଼ିକି ରଖିଥିଲି। ତ ପୁଣି ବି ସେ ମାନେ ହଡ଼ବଡ଼ିରେ ଯେତେବେଳେ ଲୁଗା ବାହାର କରେ ନା, ତ ମୁଁ ନେଇଯାଏ, ବାହାର କରିକି ନେଇଯିବି, ପିନ୍ଧିବି, ଯେଉଁଠିକି ଯିବି, ପୁଣି ଆସି ତାକୁ ସେମିତି ଫୋପାଡ଼ି ଦେବି। ତ ପୁଣି ତା ମାନେ ଗୋଟେ ଦିନ ବନ୍ଦ ହେଇକି ପୁଣି ସେଗୁଡ଼ାକୁ ସଜାଡ଼ିବାକୁ ପଡ଼େ। ଆଉ ଏଇଠି ଦେଖନ୍ତୁ, ଲୁଗାଗୁଡ଼ା ମୁଁ ସାଇଜ୍ କରି ରଖିଥିଲି, ଏମିତି ଏମିତି ଟଣା ହେଇକି ବାହାରିଛି ଆଉ ଏସବୁ ଏମିତି ଲାଗିକି ରହିଛି। ଆଉ ତ ବୋଉ ମୋତେ ସବୁବେଳେ ପାଟି କରେ, ଲୁଗାପଟା ସଜାଡ଼ିକି ରଖୁନୁ, ପିନ୍ଧିଲା ବେଳକୁ ପିନ୍ଧି ଦେଉଛୁ, ସଜାଡ଼ିକି ରଖୁନୁ, ତାକୁ କିଏ ରଖିବ? ସିଏ ବି ବିଚାରା ବହୁତ ସଜାଡ଼ିକି ରଖୁଛି, ସବୁଦିନ ସବୁଦିନ ରଖୁଛି। ମୁଁ ତାକୁ କହିବି, ତୁ କାହିଁ ସଜାଡ଼ୁଛୁ, ମୁଁ ସଜାଡ଼ିବିନି, ମୋ କାମ ସରିଲେ ସଜାଡ଼ିବି। ହେଲେ କାମ ସରିଲେ ଏବେ ବି ମାନେ ଖଟ ଉପରେ ପଡ଼ିଛି ଲୁଗାପଟା ସବୁ ଖରାପ ହେଇକି। ମୋତେ କହୁଥିଲା, ସେ ନେଇ ସବୁ ସାଇଜ୍ କରି ରଖିଦେବୁ। ମୁଁ କହିଲି, ମୁଁ ନେବି, ତୁ ବ୍ୟସ୍ତ ହନା, ମୁଁ କାଲିକି ନେଇଯିବି। ସବୁଦିନ କହୁଛି, ତାକୁ ମୁଁ ବହୁତ ଠକୁଛି। ତ ମୁଁ ଏବେ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଆଉ ଲୁଗା ତ ବାହାର କରିବି, ନେବି, ଆଉ କ'ଣ ବି ଦେଖେଇବି? ତ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯେକୌଣସି ନୂଆ ଭିଡ଼ିଓ ଛାଡ଼ିବି ତ ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ ଆଉ ମୋ ଭିଡ଼ିଓକୁ ସହଜରେ ଦେଖିପାରିବେ। କ'ଣ କହିବି, ସମସ୍ତଙ୍କୁ ଏବେଠୁ କହିଦେଉଛି ଗୁଡ଼୍ ନାଇଟ୍, କାହିଁକିନା ମୁଁ ତା ଭିଡ଼ିଓ ବନେଇବିନି, ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତ କାଲି ସକାଳେ ଦେଖା ହେଉଛି। ମୋ ଦେହ ଯଦି ଠିକ୍ଠାକ୍ ରହିଲା ତ କାଲି ସକାଳେ ବି ଗୋଟେ ଭିଡ଼ିଓ ଆସିବ, ତ ସେଇ ବୁଲାବୁଲି ଭିଡ଼ିଓ। କାଲି ସକାଳେ ବି ଯିବାର ଅଛି ଟିକେ ମାର୍କେଟ, କିଛି ଜିନିଷ କିଣିବାର ମୋର ଅଛି। ତ ସବୁଦିନ ଜିନିଷ କିଣି କିଣି ନା ତ ସ୍ୱାମୀଙ୍କ ପକେଟ୍ ଖାଲି, ତ ମୋ ହାତରେ ଜମା ବି ପଇସା ରୁହେନି। ତ ଏମିତି ମୋର ପଇସା ପାଇଲା ମାନେ ମୁଁ ଏମିତି ଖର୍ଚ୍ଚ କରିଦିଏ କିଛି ନା କିଛି କିଣିକି। ଯାହା ଯେମିତି ହଉ, ମୁଁ ଭିଡ଼ିଓ ରଖୁଛି ଏବେ। ତ ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍।